ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ସବୁବେଳେ ପ୍ରଶ୍ନ ଥିବ, 2024 ଇଲେକ୍ସନ ବିଜେପି ସତ ଜିତିଗଲା, କିନ୍ତୁ ଆଜ୍ଞା ଦରଦାମ ବଢ଼ିଯିବ, ବିଜେପି ଆସିଗଲା ମାନେ ଆଜ୍ଞା ପ୍ରଳୟ ସୁନିଶ୍ଚିତ, ବିଜେପି ଆସିଗଲା ମାନେ ଲୋକମାନେ ହଇରାଣ ହେବେ। ଏଇସବୁ କଥା ଆପଣଙ୍କ ମନରେ ସବୁବେଳେ ପ୍ରଶ୍ନ ଥିବ। କିନ୍ତୁ ଆଜ୍ଞା ମାଳିକାର ଯେଉଁ କଥା ଅଚ୍ୟୁତାନନ୍ଦ ମହାପ୍ରଭୁ ବା ମହାପୁରୁଷମାନେ ଯାହା ଲେଖିଥିଲେ, ଆଜି ଆଜ୍ଞା ସେଇ ବିଷୟରେ ଆଲୋଚନା କରିବା। ଏଇ ରାଜନୀତି ବିଷୟରେ ମଧ୍ୟ କିଛି କଥା ଆଲୋଚନା କରିବା, ଯାହା ଆପଣମାନଙ୍କର ମନର ସବୁକିଛି ଡାଉଟକୁ ସ୍ୱତନ୍ତ୍ର ଭାବରେ କ୍ଲିଅର କରିଦେବ। ଅସାଧୁମାନେ ଘୋର ନରକେ ପଡ଼ିବେ, ନିଜ ପୁତ୍ର ଦୁହିତାଙ୍କୁ ଅନ୍ୟ ହାତେ ଦେବେ। ପୁତ୍ର କାହାକୁ ନେଇଣ ଗଲେଇ ପଳାଇ, ଝିଅ କାହା ସାଥିରେ ପଳେଇ ଗଲାଣି ରେ ଭାଇ। ଜୟ ଜଗନ୍ନାଥ। ଆପଣମାନେ ସବୁଦିନ ସକାଳେ ଉଠୁଥିଲେ ଆଜ୍ଞା ଶୁଣୁଥିବେ, ଗାଁ ଗହଳିମାନଙ୍କର ହଉ କିମ୍ବା ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କର ହଉ, କିଏ କାହା ସହିତ ପଳେଇଲା, କିଏ କାହାକୁ ମଧ୍ୟ ନେଇ ଆସିଲା, ଏଇସବୁ ଘଟଣା ବାରମ୍ବାର ଅତ୍ୟଧିକ ଚାଲିଛି। ଦେଖନ୍ତୁ, ଇଏ ସବୁ ଘଟଣାମାନ ମହାପୁରୁଷ ମଧ୍ୟ ଜାଣିଥିଲେ, ଯେତେବେଳେ ଆଜ୍ଞା କଳିଯୁଗ ଶେଷ ସମୟ ଆସିଯିବ, ଜାତି ଗୋତ୍ର କିଛି ରହିବ ନାହିଁ। ଆପଣମାନେ ଭୁବନେଶ୍ୱର ଯାଆନ୍ତୁ, ଭୁବନେଶ୍ୱରରେ ଆଜ୍ଞା ସମସ୍ତେ ବାବୁ ହେଇଗଲେଣି। ଯଦି ଆଜ୍ଞା ଆପଣମାନେ ପଚାରିବେ ତୁମର ଜାତି କ'ଣ, ତୁମର ଗୋତ୍ର କ'ଣ, ସିଏ ଆଜ୍ଞା ହଠାତ୍ କିନା ଆପଣଙ୍କ ଗାଲକୁ ଦୁଇ ଜାବଟା ପକେଇବ, ଦୁଇ ପଦ କଥା କହିବ, ନହେଲେ ଆଜ୍ଞା ଦୁଇ ଜାବଟା ମଧ୍ୟ ପକେଇବ। କାହିଁକିନା ଆଜିକା ଡେଟ୍ରେ ଆଜ୍ଞା ସବୁକିଛି ଓଲଟ ପାଲଟା ହେଇଗଲାଣି। ଯେମିତି ଆଜ୍ଞା ଅଚ୍ୟୁତାନନ୍ଦ ମହାପ୍ରଭୁ ତାଙ୍କର ଜାଇଫୁଲ ମାଳିକାରେ ପଦ ଲେଖିଥିଲେ, ସର୍ବେ ହୋଇବେ ଏକକାର, ନ ରଖିବେ ବେଦ ବିଦ୍ୟା ବିଚାର ଲୋ ଜାଇଫୁଲ, ମିଥ୍ୟାବାଦୀ ହେବେ ନର। ଆଜିକା ଡେଟ୍ରେ ମଧ୍ୟ ସେଇଆ ହେଉଛି, ଲୋକମାନେ ମଧ୍ୟ ଏକକାର ହେଇଯାଉଛନ୍ତି। ଦେଖନ୍ତୁ, କିଏ କାହାକୁ ନେଇକି ପଳେଇ ଆସିଲା ସେ କଥାର ଆମ କିଛି ଯାଏ ଆସେ ନାହିଁ। କିନ୍ତୁ ଆଜିକା ଡେଟ୍ରେ ଆଜ୍ଞା ଯୁବକ ଯୁବତୀମାନେ ଯେତିକି ଭୁଲ କରୁନାହାନ୍ତି, କିନ୍ତୁ ଆଜିକା ସମୟରେ ବା ଆଜିକା ଲୋକମାନେ ଅଧିକ ଭୁଲ କରୁଛନ୍ତି ଆଜ୍ଞା, ଅନ୍ୟ ସ୍ତ୍ରୀକି ନେଇକି ପଳାଉଛନ୍ତି। ଆପଣଙ୍କୁ ଏ ଘଟଣା ମାନେ ଆମେ କହୁଥିଲେ ନିଶ୍ଚିତ ଭାବରେ ଆପଣଙ୍କୁ ଖରାପ ଲାଗୁଥିବ, କିନ୍ତୁ ଆପଣମାନେ ଥରେ ଚିନ୍ତା କରନ୍ତୁ, ସଂସାର ଆଜ୍ଞା କେଉଁ ଭଳିଆ ଅବନୀତିରେ ଚାଲିଲାଣି। ଲୋକମାନେ ଆଜ୍ଞା ନିଜର ବୟସର ସୀମାକୁ ସ୍ୱତନ୍ତ୍ର ଭାବରେ ଭୁଲିଗଲେଣି। ଆଜି ଆମେ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଦେଖୁଥିଲୁ ଆଜ୍ଞା, 54 ବୟସର ପୁରୁଷ ସ୍ୱତନ୍ତ୍ର ଭାବରେ 23 ବର୍ଷର ଯୁବତୀକି ନେଇକି ଫେରାର, ଯାହାକି ଗୋଟେ ଲଜ୍ଜକର କଥା। ଆଗକୁ ମଧ୍ୟ ଘଟିବ ବୋଲି ଅଚ୍ୟୁତାନନ୍ଦ ମହାପ୍ରଭୁ ମଧ୍ୟ ତାଙ୍କର 64 ପଟଳରେ ଗୋଟେ ଗୋଟେ ହେଇ ଲେଖିଦେଇଛନ୍ତି। ଆପଣମାନେ ଏ ମହାପୁରୁଷଙ୍କର ଏ ପଦ କଥାକୁ ନିଜେ ଟିକେ ଶୁଣିଲେ ହୁଏତ ଜାଣିପାରିବେ। ସ୍ତ୍ରୀ ଦେହ ବେପାରର ବଜାର ଖୋଲିଛି, କଳିଯୁଗ ଶେଷ ବଡ଼ ଆଶ୍ଚର୍ଯ୍ୟ ଲାଗିଛି। ଦେଖନ୍ତୁ ଆଜ୍ଞା, ଆଜିକାଲି ମଧ୍ୟ ସେଇଆ କିଛି କିଛି ଟଙ୍କା ନେଇ ମଧ୍ୟ ଲୋକମାନେ ଦେହର ବେପାର କରିବାକୁ ଦୃଶ୍ୟମାନ ହେଉଛି। ଦେଖୁଥିବେ, ଆଜିକାଲି ଲୋକମାନେ ଆଜ୍ଞା ବହୁତ କିଛି ଧରା ପଡ଼ୁଛନ୍ତି ଏଇ କାରଣକୁ। ଆଜି ଗାଁ ଗହଳିରେ ମଧ୍ୟ ଲୁଚା ଛପାରେ ମଧ୍ୟ ଏହି ଘଟଣାମାନ ଚାଲିଛି, ଯାହାକୁ ମଧ୍ୟ ଆଜିକାଲି ଲୋକମାନେ ଦେଖୁଥିଲେ ମଧ୍ୟ କେହି କିଛି କହୁନାହାନ୍ତି। ଆଗରୁ ମଧ୍ୟ ଲୁଚା ଛପାରେ ଚାଲୁଥିଲା କିନ୍ତୁ ଆଗକୁ ମଧ୍ୟ ଆପଣମାନେ ଦେଖିବେ ସବୁ ଆଜ୍ଞା ସ୍ୱତନ୍ତ୍ର ଖୋଲମ ଖୋଲା ଚାଲିବ। ଯିଏ ଯାହା ସହିତ ଚାହିଁବ ଶାରୀରିକ ସମ୍ପର୍କ ରଖିବ, କେହି ଦେଖିଲେ ମଧ୍ୟ ତାକୁ ବାରଣ କରିବେ ନାହିଁ। ଆଜିକା ପରିସ୍ଥିତି ମଧ୍ୟ ସେଇଆ ହେଲାଣି। ଆପଣମାନେ ଦେଖନ୍ତୁ, ଆଜିକାଲି ଆଜ୍ଞା ଗାର୍ଡ଼େନ ଯିବେ, କୌଣସି ପ୍ରକାର ପାର୍କକୁ ଯିବେ, ଏଇସବୁ ଦୃଶ୍ୟମାନ ଅଧିକ ହେଉଛି। ଆପଣମାନେ ଫିଲ୍ମ ହଲ୍କୁ ଯାଆନ୍ତୁ ବା ଯେକୌଣସି ଜାଗାକୁ ଯାଆନ୍ତୁ, ଆପଣମାନେ ଦେଖୁଥିବେ ପ୍ରେମୀ ଯୁଗଳ ଅଧିକ ମାତ୍ରାରେ ବଢ଼ିଗଲେଣି। ଆପଣମାନେ ଦେଖୁଥିବେ ଅନ୍ୟ ସ୍ତ୍ରୀକି ନେଇକି ମଧ୍ୟ ପୁରୁଷମାନେ ମଧ୍ୟ କିଏ ଯାଉଛନ୍ତି ଆଜ୍ଞା ପାର୍କ ତ କିଏ ଆଜ୍ଞା ଯାଉଛନ୍ତି ଫିଲ୍ମ ଦେଖିବାକୁ। ଏଇସବୁ ଘଟଣାମାନ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଥିପାଇଁ ଅଚ୍ୟୁତାନନ୍ଦ ମହାପ୍ରଭୁ ମଧ୍ୟ କହିଛନ୍ତି, ସ୍ତ୍ରୀ ଦେହ ବେପାରର ବଜାର ଖୋଲିଛି, କଳିଯୁଗ ଶେଷ ବଡ଼ ଆଶ୍ଚର୍ଯ୍ୟ ଲାଗିଛି। ଶେଷ ବେଳକୁ ଆଜ୍ଞା ଏଇସବୁ ଘଟଣା ଲାଗିବ। ଲୋକମାନେ ସମସ୍ତେ ଭାବିବେ ଯାହା ଆମେ ଦେଖିନଥିଲୁ ଏଇସବୁ ଘଟଣା ଦେଖିବାକୁ ମିଳୁଛି। ଆଜ୍ଞା ନିଶ୍ଚିତ ଭାବରେ ଏସବୁ ଘଟଣା ଦେଖିବାକୁ ମଧ୍ୟ ମିଳିବ, କାହିଁକିନା କଳିଯୁଗ ସ୍ୱତନ୍ତ୍ର ଭାବରେ ଆଜ୍ଞା ଅନ୍ୟାୟ ଅନୀତିରେ ଚାଲିଲା। ଲୋକମାନେ ଧର୍ମ ମାର୍ଗକୁ କେବେ ଚିହ୍ନିଲେ ନାହିଁ। ଯେ ଯେମିତି ଚାହିଁଲା ଆଜ୍ଞା ସେମିତି ମଧ୍ୟ କରିଚାଲିଲା। ଏଠି ପୁଣି ମହାପୁରୁଷମାନେ କହିଛନ୍ତି, ଠକବୃତ୍ତି ଆଚାରିଣ ଠକେଇ ଖାଇବେ, ଫୁଳେ କହିନ ଅଚ୍ୟୁତ ଖାବେ ନ ପାଇବେ। ଅଚ୍ୟୁତାନନ୍ଦ ମହାପ୍ରଭୁ ତାଙ୍କର ଆଜ୍ଞା ଠିକ ଠିକରେ ବୁଝେଇଛନ୍ତି, ଯାହାକୁ ମଧ୍ୟ ସାଧୁ ସନ୍ଥ ବିଦ୍ୱାନ ପଣ୍ଡିତମାନଙ୍କ ଛଡ଼ା ଆଉ କୌଣସି ଲୋକ ମଧ୍ୟ ବୁଝିପାରିବ ନାହିଁ। ଆପଣମାନେ ଏ କଥାକୁ କେବେ ବୁଝିପାରୁନଥିବେ। ଆପଣମାନେ ଦେଖନ୍ତୁ, ସାଧୁ ସନ୍ଥମାନେ ବା ଭଲ ଭଲ ଲୋକମାନେ ଏଇସବୁ ଘଟଣାକୁ ଦେଖିକି ତାଙ୍କୁ ଆଜ୍ଞା ଘୃଣା ଲାଗୁଥିଲେ ବି ସେମାନେ ମୁହଁ ପୋତିକି ଯାଉଥିବେ ହେରି। ଲୋକମାନେ ଆଜ୍ଞା ଯେତେ ଖରାପ ବାଟକୁ ପଳେଇଲେ ମଧ୍ୟ ଭଲ ଭଲ ଲୋକମାନେ ଏସବୁ ଘଟଣାକୁ ଦେଖିକି ମଧ୍ୟ ମୁହଁକୁ ତଳକୁ ପୋତିକିରି ଯାଉଛନ୍ତି। ମହାପୁରୁଷମାନେ ଆଜ୍ଞା ଏମାନଙ୍କର ବିନାଶ କେମିତି ହେବ ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା କରିଛନ୍ତି। କ'ଣ ନା, ଦୁର୍ଘଟଣାରେ ମରିବେ, ଆଣ ଖାଉଥିବେ, ଏମାନଙ୍କ ସବୁ କାଳି ଖର୍ପରେ ପଡ଼ିବେ। ମାନେ ଦେଖନ୍ତୁ, ଯେଉଁଠି ଆଜ୍ଞା ଏଇସବୁ ଘଟଣାମାନ ଘଟୁଛି, ଯେଉଁଠି ଆଜ୍ଞା ଅନ୍ୟାୟ ହେଉଛି, ନିଶ୍ଚିତ ଭାବରେ ସେମାନଙ୍କର ହଣାମରାରେ ମଧ୍ୟ ତାଙ୍କର ଜୀବନ ଚାଲିଯାଉଛି। ଆମେ ଏ ଘଟଣା ଆପଣଙ୍କୁ ପୁରା ପ୍ରାକ୍ଟିକାଲ କହୁଛୁ। ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ଦିନ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନେ ଦେଖିବେ, ନିଶ୍ଚିତ ଭାବରେ ଏଇସବୁ ଘଟଣାମାନ ବାରମ୍ବାର ଦେଖାଯାଉଛି। କିଏ କାହା ସହିତ ସମ୍ପର୍କ ରଖିକି କିଏ କେଉଁଠି ଆଜ୍ଞା ହଣାମରା ହେଇକି ମଧ୍ୟ ମୃତ୍ୟୁବରଣ କରିଚାଲିଛି। ଆଜ୍ଞା ସବୁ ଅନୀତି ଅନୀତି ଚାଲିବ, ଲୋକମାନେ କେବେ ଆଜ୍ଞା ଭଲ ବାଟକୁ ଯିବେ ନାହିଁ। ଆଜ୍ଞା କିଛି କିଛି ଟଙ୍କା ପାଇଁ ମଧ୍ୟ ନିଜର ସ୍ୱତନ୍ତ୍ର ଲାଜକୁ ତଳେ ପକେଇଦେବେ। ଏଇସବୁ ଘଟଣାମାନ ଆଗକୁ ଅଧିକ ଘଟି। କଥାରେ ଅଛି କ'ଣ ନା, ଉପରକୁ ସିନା ଡଉଲ ଡାଉଲ, ଭିତରକୁ ସିନା ଫମ୍ପା।
ଆପଣମାନେ ଏହିସବୁ ଘଟଣାମାନ ଶୁଣୁଥିବେ। ଗାଁ ଗହଳିରେ ଅଧିକାଂଶ ଲୋକମାନେ ଏହି ବାକ୍ୟକୁ ପ୍ରତ୍ୟେକ ଥର ଉଚ୍ଚାରଣ କରନ୍ତି। ଏହିସବୁ ଘଟଣା କହିବାର ତାତ୍ପର୍ଯ୍ୟ କ'ଣ ନା, ଏଠି ମଧ୍ୟ ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି, ସୁନ୍ଦର ଚେହେରା ପାଇଥିବେ, ମୁଣ୍ଡରେ ଆଜ୍ଞା ଚନ୍ଦନ ସିନ୍ଦୁର ମାରିକି ବୁଲୁଥିବେ, ବାବା ରୂପ ଧାରଣ, ଗଳାରେ ମଧ୍ୟ ରୁଦ୍ରାକ୍ଷ ମାଳ ପକାଇଥିବେ, କିନ୍ତୁ ଆଜ୍ଞା ତାଙ୍କ ମନରେ ସବୁବେଳେ କପଟ ଚାଲିଥିବ।